ଯୋଡ଼ରେ ଶତକୋଟି ଭୂମିଷ୍ଠ ପ୍ରଣାମ ପୂର୍ବକ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ମହାପ୍ରଭୁଙ୍କର ଦିବ୍ୟ ସୁନାବେଶ। ଏବେ ମହାପ୍ରଭୁଙ୍କର ବେଶ ସହିତ ମହାପ୍ରଭୁଙ୍କର ପୂଜା ନୀତିକାନ୍ତି ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ମହାପ୍ରଭୁଙ୍କ ସାମ୍ନାରେ ଏକ ଲୁଗା ବନ୍ଧା ହେଇଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଲୁଗାଟି କ'ଣ? ଇଏ ହେଉଛି ଟେରା। ଇଏ ଗୋଟେ ସୁନ୍ଦର ଭାବରେ ଇଏ ଆମର ଶ୍ରୀମନ୍ଦିରର ଭାଷା, ଇଏ ଜଗନ୍ନାଥଙ୍କର ଭାଷା, ଇଏ ମାଦଳା ପାଞ୍ଜିର ଭାଷା। ଇଏ ହେଉଛି ଟେରା ପଡ଼ିଛି, ମାନେ ମହାପ୍ରଭୁଙ୍କ ପାଖରେ ପୂଜାର ସମ୍ଭାର ଥୁଆ ହେଇଛି। ମହାପ୍ରଭୁ ପୂଜାରେ ବସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ମହାପ୍ରଭୁଙ୍କର ପୂଜା ଆରମ୍ଭ ହେଇଗଲା। ତେଣୁ ଏଇ ବେଶରେ ଥାଇ ମହାପ୍ରଭୁଙ୍କର ପୂଜା ହେବ। ତେଣୁ ବସିଛନ୍ତି ଭକ୍ତ, ପଚରା ଯାଉଛି, ଆରେ ପ୍ରଭୁ କ'ଣ ଦାନ କରୁଛନ୍ତି? ମହାପ୍ରଭୁ ଦାନ କରୁଛନ୍ତି ଆଜି କରୁଣା, ମହାପ୍ରଭୁ ଦାନ କରୁଛନ୍ତି ପ୍ରେମ, ମହାପ୍ରଭୁ ଦାନ କରୁଛନ୍ତି କୃପା କଟାକ୍ଷ। ତେଣୁ କୃପା କଟାକ୍ଷ ଲୀଳାପାତେନ ତ୍ରାୟସ୍ୱ ଜଗଦୀଶ୍ୱର। ହେ ଜଗଦୀଶ୍ୱର, କୃପା କଟାକ୍ଷ ଦାନ କରି ଭକ୍ତମାନଙ୍କୁ ଆପଣ ଉଦ୍ଧାର କରିଦିଅନ୍ତୁ। ଆରେ ଭକ୍ତ ତ ନୀଳାଚଳରେ ପହଞ୍ଚିଲେ ଉଦ୍ଧାର ହେଇଯାଏ। ନୀଳାଚଳରେ ଗୋଟିଏ ଦିନର ଉଦ୍ଧାର ସେଠି ବଣ୍ଟା ହେଉଛି, ଏଠି ତ ମୁକ୍ତି ସ୍ୱତଃ ଭ୍ରମଣ କରୁଛନ୍ତି। ତାପରେ ଆସିବେ ମାର୍ଗଶିର ମାସ। ଏ ମାସର ଅଧିପତି ହେଉଛନ୍ତି କେଶବ। ମହାପ୍ରଭୁଙ୍କୁ ଟିକେ ଟିକେ ଶୀତ ଲାଗିବ, ମହାପ୍ରଭୁ ଘୋଡ଼ି ହେବେ, ଘୋଡ଼ ଲାଗି ତାକୁ କହନ୍ତି ଘୋଡ଼ ଲାଗି। ମହାପ୍ରଭୁଙ୍କର ଜାମା ତିଆରି ହେବ, ମହାପ୍ରଭୁଙ୍କର ଘୋଡ଼
ଅଛି କି ଏଠାରେ? ତେଣୁ ବର୍ତ୍ତମାନ ଆମର ପ୍ରଭୁଙ୍କର ଯେଉଁ ରୂପ ହେଇଛି, ପ୍ରଭୁଙ୍କର ଯେଉଁ ବେଶ ଚାଲିଛି, ସେଇ ବେଶ ଭିତରେ ପ୍ରଭୁଙ୍କର ଭୋଜନ ଚାଲିଛି। ତାକୁ ଦେଖିକିରି ଆମର ଅଭିମନ୍ୟୁ ସାମନ୍ତ ସିଂହାର, ଅଭିମନ୍ୟୁ ସାମନ୍ତ ସିଂହାର ରଥରେ ପ୍ରଭୁଙ୍କୁ ଦେଖି ଗୋଟିଏ ସୁନ୍ଦର ଗୀତ ବୋଲିଥିଲେ। ଆଜି ପ୍ରଭୁ ଶେଷ ଥର ପାଇଁ ରଥରୁ ଯାଉଛନ୍ତି ରାଗ ଚୋଖିରେ। ଏଇ ସୁନ୍ଦର ବେଶ ଦେଖି ଅଭିମନ୍ୟୁ ସାମନ୍ତ ସିଂହାର କାଲିକାର ଗାଇଥିଲେ, ଜୟ ଜୟ ଜଗନ୍ନାଥ ପ୍ରଭୁ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ।